Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପୁଣି ଓଡ଼ିଶାକୁ ଡରାଇଲାଣି ମହାବାତ୍ୟା। ଅକ୍ଟୋବର 18ରୁ 25 ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ହେବାର ସମ୍ଭାବନା ଥିବା ନେଇ ଆମେରିକାର ପାଣିପାଗ ବିଭାଗ ଜିଏଫ୍ଏସ୍ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାନାଡ଼ାର ସସ୍କାଚୱାନ ବିଶ୍ୱବିଦ୍ୟାଳୟର ପାଣିପାଗ ଏବଂ ଜଳବାୟୁ ଉପରେ ପିଏଚ୍ଡି ଅନୁସନ୍ଧାନକାରୀ ବିଶେଷଜ୍ଞ ମୋସ୍ତାଫା କମାଲ ପାଲାସ ଏହି ବାତ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅକ୍ଟୋବର 18 ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମଶଃ ଧୀରେ ଧୀରେ ବାତ୍ୟାର ରୂପ ନେବ। ଏହି ବାତ୍ୟା ନାଁ ସିତରଙ୍ଗ ରଖାଯାଇଛି ବୋଲି ସେ କହିଛନ୍ତି। ତାହା ସହିତ ଏହାର ପବନର ବେଗ 220ରୁ 250 ମଧ୍ୟରେ ରହିବ ବୋଲି କୁହାଯାଇଛି। ସାଇକ୍ଲୋନ୍ ଅମ୍ଫାନ ସହିତ ଏହାର ପ୍ରଭାବ ସମାନ ରହିବ ବୋଲି କୁହାଯାଇଛି। ସମୁଦ୍ରରେ 15ରୁ 20 ଫୁଟର ଜୁଆର ଆସିପାରେ ବୋଲି ମଧ୍ୟ କହିଛନ୍ତି ଜିଏଫ୍ଏସ୍ ସଂସ୍ଥା। ହେଲେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କ୍ୟାବିନେଟର ନିଷ୍ପତ୍ତି, ତେଲ କମ୍ପାନୀଙ୍କ କ୍ଷତି ଭରଣା ପାଇଁ ଦିଆଯିବ 22,000 କୋଟି ଟଙ୍କା। ଘରୋଇ ରନ୍ଧନ ଗ୍ୟାସ୍ ବାବଦ କ୍ଷତି ଭରଣା ପାଇଁ ସରକାର ତିନି ରାଷ୍ଟ୍ରୀୟ ତୈଳ କମ୍ପାନୀଙ୍କୁ 22,000 କୋଟି ପ୍ରଦାନ କରିବେ। ଏହି କମ୍ପାନୀମାନେ ହେଲେ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ ଓ ଅଏଲ୍ ଇଣ୍ଡିଆ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ରେଳ କର୍ମଚାରୀଙ୍କୁ ଦୀପାବଳି ବୋନସ୍ ଦେଲେ କେନ୍ଦ୍ର ସରକାର, ମିଳିବ 78 ଦିନର ଅଧିକ ଦରମା। ରେଳ କର୍ମଚାରୀଙ୍କୁ ଦୀପାବଳି ବୋନସ୍ ଦେଲେ କେନ୍ଦ୍ର ସରକାର। ବୋନସ୍ ନେଇ କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସାମ୍ବାଦିକ ସମ୍ମିଳନୀରେ ଏହା ଜଣାଇଛନ୍ତି। ରେଳ କର୍ମଚାରୀଙ୍କୁ 78 ଦିନର ଦୀପାବଳି ବୋନସ୍ ମିଳିବ। ରେଳ କର୍ମଚାରୀଙ୍କୁ ସର୍ବାଧିକ 17,951 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। ରେଲୱେର 11.27 ଲକ୍ଷ କର୍ମଚାରୀ ପାଇବେ 1832 କୋଟି ପାଇବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ମିଶନ ଶକ୍ତି କାର୍ଡ ଖୋଲିଲା ବିଜେଡି। ଅବନ୍ତୀ ଦାସ ହେଲେ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥିନୀ, କଳ୍ପନା ଜଳ୍ପନାର ଅନ୍ତ। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେଡି। ତିହିଡ଼ି ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସଙ୍କ ନାମରେ ମୋହର ମାରିଛି ଦଳ। ଅବନ୍ତୀଙ୍କର ରହିଛି ମିଶନ ଶକ୍ତି ଏସ୍ଏଚ୍ଜିରେ ଦୀର୍ଘ ବର୍ଷର ଅଭିଜ୍ଞତା। ତେବେ ଅବନ୍ତୀଙ୍କ ନାମରେ ଘୋଷଣା ପରେ ବିଜେଡି ପୁଣି ମିଶନ ଶକ୍ତି କାର୍ଡ ଖୋଲିଥିବା ନେଇ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଚୀନରେ ବନ୍ଦ ହେବ ମଦ। ସିସିପି ବୈଠକ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ସି ଜିନପିଙ୍ଗ। ଚୀନରେ ବନ୍ଦ ହେବ ମଦ। ଜିନପିଙ୍ଗ ସରକାର ମଦ୍ୟପାନ ଉପରେ ଖୁବଶୀଘ୍ର ପ୍ରତିବନ୍ଧକ ଲଗାଇବାକୁ ଯାଉଥିବା ଜଣାପଡ଼ିଛି। ବେଜିଂରେ କମ୍ୟୁନିଷ୍ଟ ପାର୍ଟି ସରକାର ଏନେଇ ଏକ ନିଷେଧାଦେଶ ଆଇନ ଲାଗୁ କରିବାକୁ ବିଚାର କରୁଛନ୍ତି। ଏହା କେବଳ ସମସ୍ତ ସରକାରୀ ଆଇନ ନୁହନ୍ତି, ବରଂ ସିସିପିର ସଦସ୍ୟଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ ଲୋକଙ୍କ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି, ଜାଣନ୍ତୁ କେଉଁମାନେ କରିପାରିବେ ଆବେଦନ ଓ କେମିତି। ଯଦି ଆପଣ ଅବସରପ୍ରାପ୍ତ ଓ ନିଜ ପାଇଁ ଏକ ବ୍ୟାଙ୍କ ଚାକିରି ଖୋଜୁଛନ୍ତି, ତାହେଲେ ଏହି ଖବର ଖାସ୍ ଆପଣମାନଙ୍କ ପାଇଁ ରହିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର ପଦରେ ନିଯୁକ୍ତି ସୁଯୋଗ ଆଣିଛି। ଏହି ନିଯୁକ୍ତି ପାଇଁ ଏସ୍ବିଆଇ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରିଛି। ଆବେଦନ ପ୍ରକ୍ରିୟା 10 ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି। ଆପଣ ଯଦି ଏହି ଚାକିରି ପାଇଁ ଇଚ୍ଛୁକ ଅଛନ୍ତି ତ ତାହେଲେ ଆବେଦନ କରିବା ଲାଗି ଏସ୍ବିଆଇର ଅଫିସିଆଲ ୱେବସାଇଟ୍ www.sbi.co.in careers visit କରିପାରିବେ।
ଇଚ୍ଛୁକ ପ୍ରାର୍ଥୀମାନେ ଅବସରପ୍ରାପ୍ତ ବ୍ୟାଙ୍କ ଅଫିସରର ଏହି ପଦବୀ ପାଇଁ ଚଳିତ ମାସ ଶେଷ ସୁଦ୍ଧା ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,470 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,740 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,900, 51,160 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଆସିଛି ଖୁସି ଖବର। ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ବଡ଼ ଫାଇଦା ଦେଉଛି। ଯଦି ଆପଣ ମଧ୍ୟ PNB ବ୍ୟାଙ୍କର ଗ୍ରାହକ, ତେବେ ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କୁ ଟଙ୍କାକୁ ନେଇ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ବ୍ୟାଙ୍କ ଆପଣଙ୍କ ପାଇଁ ଏକ ଖାସ୍ ସୁବିଧା ଆଣିଛି। ବର୍ତ୍ତମାନ ବ୍ୟାଙ୍କ ଗ୍ରାହକଙ୍କୁ ସହଜରେ 8 ଲକ୍ଷ ଟଙ୍କାର ସୁବିଧା ପ୍ରଦାନ କରୁଛି। ଯଦି ଆପଣଙ୍କୁ ମଧ୍ୟ ଟଙ୍କାର ଆବଶ୍ୟକ ପଡ଼ିଛି, ତେବେ ଆପଣ ଏହି ସ୍ୱତନ୍ତ୍ର ସୁବିଧା ଅନ୍ତର୍ଗତ ବ୍ୟାଙ୍କରୁ ଟଙ୍କା ନେଇପାରିବେ। ଏହାର ଫାଇଦା କିପରି ଉଠାଇବେ, ଆସନ୍ତୁ ଜାଣିବା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ PNB ନିଜ ଗ୍ରାହକଙ୍କୁ ଇନଷ୍ଟାଣ୍ଟ ଲୋନ୍ ମାଧ୍ୟମରେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପ୍ରଦାନ କରୁଛି। ଯଦି ଆପଣ ମଧ୍ୟ ଏହି ସୁବିଧା ଅଧୀନରେ ଏକ ବ୍ୟକ୍ତିଗତ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେବଳ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଆପଣ ଏହି ଲୋନ୍କୁ ସହଜରେ ପାଇପାରିବେ କିଛି ପ୍ରୋସେସିଂ। ପରବର୍ତ୍ତୀ ଖବର, ଆଗକୁ ଆସୁଛି ଐତିହାସିକ ବାଲିଯାତ୍ରା। ଏଥିପାଇଁ ଆରମ୍ଭ ହୋଇଛି ପ୍ଲଟ ବୁକିଂ ପ୍ରକ୍ରିୟା। ଚଳିତ ବର୍ଷ ପ୍ଲଟର ଦର ବୃଦ୍ଧି ପାଇଛି। 1000 ବର୍ଗଫୁଟ ପାଇଁ 50,000 ଟଙ୍କା ରଖାଯାଇଛି। ଏନେ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ନିଲାମ ପ୍ରକ୍ରିୟାକୁ ତୀବ୍ର ବିରୋଧ କରିଛି ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାତ୍ୟା ଗୁଜବକୁ ନେଇ ସ୍ପଷ୍ଟ କଲା ପାଣିପାଗ ବିଭାଗ। 14ରୁ 20 ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ବାତ୍ୟାକୁ ନେଇ ହେଉଥିବା ଚର୍ଚ୍ଚା ଗୁଜବ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ ଟ୍ୱିଟରେ ସ୍ପଷ୍ଟ କରିଛି ବିଭାଗ। ବାତ୍ୟାକୁ ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ବାତ୍ୟା ହେବାକୁ ନେଇ କିଛି ସ୍ପଷ୍ଟ ଚିତ୍ର ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ କହିଛନ୍ତି। 14ରୁ 20 ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ଥିବାବେଳେ ଏହା କେଉଁଠି ହେବ, ଘୂର୍ଣ୍ଣିବୃତ୍ତ ହେବ କି ନାହିଁ, ସେ ନେଇ କୌଣସି ପୂର୍ବାନୁମାନ 7 ଦିନ ପୂର୍ବରୁ କରିବା ସମ୍ଭାବନା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ IMD ବାତ୍ୟାର ଯଥେଷ୍ଟ ପୂର୍ବରୁ ଲୋକଙ୍କୁ ଜଣାଇବେ। ତେବେ ଏମିତି କୌଣସି ବେସରକାରୀ ସାଇଟକୁ ନେଇ ନ ଦେଖିବା ପାଇଁ ଅନୁରୋଧ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ଘୂର୍ଣ୍ଣିବଳୟକୁ ନେଇ ବିସ୍ତୃତ ଚିତ୍ର ଜଣାପଡ଼ିବ। ପାଣିପାଗ ବିଭାଗରେ 24 ଘଣ୍ଟା ଲୋକେ କାମ କରୁଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବେ ପୁଣି କରୋନାକୁ ନେଇ ଦେଇଛି ଚେତାବନୀ। ମହାମାରୀ କରୋନାର ଆଉ ଏକ ଲହର ଆସୁଥିବା ନେଇ ଦେଶକୁ ଚେତାବନୀ କରିଛି WHO। ଏହା ସହିତ European Centre for Disease Prevention and Control ବୁଧବାର ଏନେଇ ସୂଚନା ଦେଇଛନ୍ତି। ୟୁରୋପର ବିଭିନ୍ନ ଅଞ୍ଚଳରୁ କରୋନାର ନୂଆ ସଂକ୍ରମଣ ଚିହ୍ନଟ ହେଉଥିବା ବେଳେ ଏହା ଖୁବ୍ ଶୀଘ୍ର ଏକ ଲହର ଆରମ୍ଭ ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଓଲା, ଉବର ଏବଂ ରାପିଡୋ ବ୍ୟାନ୍ ପରେ ଏବେ କର୍ଣ୍ଣାଟକରେ ଅଟୋ ଡ୍ରାଇଭରଙ୍କର ହେବ ନିଜ ନମ୍ନା ଯାତ୍ରୀ ଆପ୍। କର୍ଣ୍ଣାଟକରେ ଓଲା, ଉବର ଓ ରାପିଡୋ ସରକାର ନିଷେଧ କରିବା ପରେ ବାଙ୍ଗାଲୋରର ଅଟୋ ରିକ୍ସା ଡ୍ରାଇଭର ଏବେ ନିଜର ଆପ୍ ଆରମ୍ଭ କରିବାକୁ ଯାଉଛନ୍ତି। ଅଟୋ ଡ୍ରାଇଭରମାନେ ନମ୍ନ ଯାତ୍ରୀ ନାମରେ ଏକ କ୍ୟାବ୍ ସର୍ଭିସ ଆପ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଆପ୍ କର୍ଣ୍ଣାଟକ ରାଜସ୍ୱ 1 ନମ୍ବରରୁ କାମ କରିବା ଆରମ୍ଭ କରିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଛିଡ଼ା କରାଇବା ପାଇଁ ଗାଙ୍ଗୁଲିଙ୍କୁ BCCI ଅଧ୍ୟକ୍ଷ କରାଯାଇଥିଲା, ବିଜେପିକୁ ଟିଏମସିର ଟାର୍ଗେଟ। ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଛିଡ଼ା କରାଇବା ପାଇଁ ଗାଙ୍ଗୁଲିଙ୍କୁ BCCI ଅଧ୍ୟକ୍ଷ କରାଯାଇଥିଲା, ଏମିତି ଶାଣିତ ଶବ୍ଦରେ ବିଜେପିକୁ ଟାର୍ଗେଟ କରିଛି ତୃଣମୂଳ କଂଗ୍ରେସ। ସୌରଭ ଗାଙ୍ଗୁଲି ଭାରତୀୟ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ପଦରୁ ହଟିବାର ନିଷ୍ପତ୍ତି ପରଠୁ ବିଜେପି ଏବଂ ଟିଏମସି ମଧ୍ୟରେ ରାଜନୀତି ଜୋର ଧରିଛି। ଦୁଇ ରାଜନୈତିକ ଦଳ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଗାଙ୍ଗୁଲିଙ୍କୁ ବିଜେପି ଅପମାନିତ କରିଛି। ପରବର୍ତ୍ତୀ ଖବର, କୃଷକ ପୋର୍ଟାଲରେ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ଯେଉଁ ସବୁ ଚାଷୀ ଭାଇମାନେ କିଷାନ ଟଙ୍କା, କାଳିଆ ଟଙ୍କା ଏବଂ ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ପ୍ରକାର ଯୋଜନାରେ ଫାଇଦା ନେଉଛନ୍ତି, ସମସ୍ତ କୃଷକ ଭାଇମାନେ କୃଷକ ପୋର୍ଟାଲରେ ଅକ୍ଟୋବର ମାସ 31 ତାରିଖ ସୁଦ୍ଧା ପଞ୍ଜୀକରଣ କରିପାରିବେ। ଏଥିନେଇ ଆନାଉନ୍ସମେଣ୍ଟ କରାଯାଇଅଛି, ଯାହାକି 31 ତାରିଖ ପରେ ଆଉ ରେଜିଷ୍ଟ୍ରେସନ କରିପାରିବେ ନାହିଁ ବୋଲି ଘୋଷଣା କରାଯାଇଅଛି। ତେବେ ଏଥିସହିତ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ କୃଷକ ପୋର୍ଟାଲରେ ଖୁସି ଖବର। ପଞ୍ଜୀକରଣ କରିଥିବା ଚାଷୀଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ କୃଷକଙ୍କୁ ଯାହାକି ସହାୟତା ଏଣିକି ପୂର୍ବରୁ ମିଳୁଥିବା ବେଳେ ଏଣିକି କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରୁଥିବା ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। କାଳିଆ ଟଙ୍କା ପାଉଥିବା ବି, କିଷାନ ଟଙ୍କା ପାଉଥିବା ବି, ବିଭିନ୍ନ ପ୍ରକାର ଯୋଜନାରେ ଟଙ୍କା ପାଉଥିବା ଚାଷୀଙ୍କ ପାଇଁ ଏଣିକି କୃଷକ ପୋର୍ଟାଲରେ ବିଭିନ୍ନ ପ୍ରକାର ସହାୟତା ପୁଣି ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ସେହିପରି କାଳିଆ ଟଙ୍କା ଏବଂ କିଷାନ ଟଙ୍କା ପାଇନଥିବା ଚାଷୀ ଭାଇମାନେ ମଧ୍ୟ ପୁଣି ଟଙ୍କା ପାଇପାରନ୍ତି ବୋଲି ଜଣାପଡ଼ୁଅଛି 5000। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ପାର୍ବଣ ସିଜନ ଚାଲିଥିବା ବେଳେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ଉପହାର ଓ ବୋନସ୍ ମିଳୁଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବ, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ଆସୁଛି। ଆଗକୁ ଦୀପାବଳି ଆସୁଥିବା ବେଳେ ରାସନ କାର୍ଡ଼ଧାରୀ ଏକ ବଡ଼ ବେନିଫିଟ୍ ପାଇବାକୁ ଯାଉଛନ୍ତି। ରାସନ କାର୍ଡ଼ଧାରୀଙ୍କୁ ମାତ୍ର 100 ଟଙ୍କାରେ ଗ୍ରୋସରୀ ସାମଗ୍ରୀ ଏକ ପ୍ୟାକେଟ୍ ମିଳିବ। ଏହି ସହିତ 100 ଟଙ୍କିଆ ପ୍ୟାକେଟରେ 1 କିଲୋ ସୁଜି, ଖାଇବା ତେଲ, ଚଣା ଡାଲି ଓ ବାଦାମ ରହିଛି। ପାଖାପାଖି 1.70 କୋଟି ପରିବାର ତଥା 7 କୋଟି ଲୋକଙ୍କୁ ଏହି ସୁବିଧା ମିଳିବ। ଏଥିପାଇଁ ସରକାରଙ୍କୁ 513.24 କୋଟି ଟଙ୍କାର ବ୍ୟୟବରାଦ ବହନ କରିବାକୁ ପଡ଼ିବ। ତେବେ ନିକଟରେ ମହାରାଷ୍ଟ୍ର ସରକାର ରାଜ୍ୟବାସୀଙ୍କୁ ଏପରି ଏକ ଦୀପାବଳି ଉପହାର ଦେବାକୁ ଯାଉଛନ୍ତି। ରାଜ୍ୟ ଖାଦ୍ୟ ଖାଉଟି ଯୋଗାଣ ଗ୍ରାହକ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ମୁତାବକ ଏହି ଗ୍ରୋସରୀ ପ୍ୟାକେଜରେ କେବଳ ମାସକ ପାଇଁ ମିଳିବ। ତେବେ ଆଗକୁ ମଧ୍ୟ ଅନ୍ୟ ରାଜ୍ୟରେ ଏହିପରି ବ୍ୟବସ୍ଥା 100 ଟଙ୍କାରେ ଏହିସବୁ ସାମଗ୍ରୀ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ସେହିପରି ଆଉ 3 ମାସ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ଯାହାକି ମାଗଣା ରାସନ ସାମଗ୍ରୀ ଦେବା ନେଇ ଘୋଷଣା କରିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।